ଏହି ଭିଡ଼ିଓଟିର ବିଷୟବସ୍ତୁ ଧର୍ମ ଓ ପୁରାଣ ଉପରେ ଆଧାରିତ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆସନ୍ତୁ ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ପ୍ରଶ୍ନ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ କେଉଁ ଠାକୁରଙ୍କୁ ଏକଦନ୍ତ କୁହାଯାଏ? ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏକଦନ୍ତ କେଉଁ ଠାକୁରକୁ କୁହାଯାଏ? ଉତ୍ତର, ଗଣେଶ। ଦ୍ୱିତୀୟ ପ୍ରଶ୍ନ, କେଉଁ ଠାକୁରକୁ ମହାକାଳ କୁହାଯାଏ? କେଉଁ ଠାକୁରକୁ ମହାକାଳ କୁହାଯାଏ? ଉତ୍ତର, ଶିବ। 3 ନମ୍ବର ପ୍ରଶ୍ନ, ଶିବଙ୍କର ଏକାଦଶ ଅବତାର କିଏ? ଶିବଙ୍କର ଏକାଦଶ ଅବତାର କିଏ? ଉତ୍ତର, ହନୁମାନ। ମହିଷାସୁରକୁ କେଉଁ ଦେବୀ ବଧ କରିଥିଲେ? ଉତ୍ତର, ଦୁର୍ଗା। ମହିଷାସୁରକୁ ଦୁର୍ଗା ବଧ କରିଥିଲେ। 5 ନମ୍ବର ପ୍ରଶ୍ନ, ଅର୍ଜୁନ କାହାଠାରୁ ପାଶୁପାତ ଅସ୍ତ୍ର ଲାଭ କରିଥିଲେ? ଉତ୍ତର, ଶିବ। 6 ନମ୍ବର ପ୍ରଶ୍ନ, ହନୁମାନଙ୍କ ନାଙ୍ଗୁଡ଼ରେ ନିଆଁ ଲଗାଇବାକୁ ରାବଣକୁ କିଏ ପରାମର୍ଶ ଦେଇଥିଲା? ଉତ୍ତର, ବିଭୀଷଣ। 7 ନମ୍ବର ପ୍ରଶ୍ନ, ଶକୁନି କେଉଁ ଖେଳରେ ଦକ୍ଷ ଥିଲା? ଶକୁନି କେଉଁ ଖେଳରେ ଦକ୍ଷ ଥିଲା? ଉତ୍ତର, ପଶା ଖେଳରେ। 8 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁସାରେ ଯୁଧିଷ୍ଠିର କେଉଁ ଯଜ୍ଞର ଆୟୋଜନ କରିଥିଲା? ଉତ୍ତର, ରାଜସୂୟ। 9 ନମ୍ବର ପ୍ରଶ୍ନ, କେଉଁ ମହର୍ଷିଙ୍କ ଉପଦେଶ ଅନୁସାରେ ବାଲ୍ମୀକି ରାମାୟଣ ରଚନା କରିଥିଲେ? ଉତ୍ତର, ନାରଦ। ରାମଙ୍କର ବନବାସରୁ ଫେରିବା ପର୍ଯ୍ୟନ୍ତ ଭରତ କ'ଣ ରଖି ରାଜସିଂହାସନରେ ପୂଜା କରୁଥିଲେ? ଉତ୍ତର, କଠଉ। 11 ନମ୍ବର ପ୍ରଶ୍ନ, ଆମ ସମାଜରେ କାହାକୁ ଉଚ୍ଚ ସ୍ଥାନ ଦିଆଯାଇଥାଏ? ଆମ ସମାଜରେ କାହାକୁ ଉଚ୍ଚ ସ୍ଥାନ ଦିଆଯାଇଥାଏ? ଉତ୍ତର, ମାତା। 12 ନମ୍ବର ପ୍ରଶ୍ନ, ରାବଣର ଭଉଣୀ ସୂର୍ପଣଖାର ନାକ କାନ କିଏ କାଟି ଦେଇଥିଲା? ଉତ୍ତର, ଲକ୍ଷ୍ମଣ। ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? ଉତ୍ତର, କୁରୁକ୍ଷେତ୍ର। ମାତା ସୀତାଙ୍କୁ ଖୋଜିବା ପାଇଁ ରାମଚନ୍ଦ୍ର କାହାକୁ ନିଜ ମୁଦିଟି ଦେଇଥିଲେ? ଉତ୍ତର, ହନୁମାନ। ପରବର୍ତ୍ତୀ ପ୍ରଶ୍ନ, କର୍ମ କର ଫଳ ଆଶା ରଖ ନାହିଁ, ଏହା କେଉଁ ଧର୍ମଗ୍ରନ୍ଥରେ ଲେଖାଯାଇଛି? ଉତ୍ତର, ଶ୍ରୀମଦ୍ ଭାଗବତ ଗୀତା। ପରବର୍ତ୍ତୀ ପ୍ରଶ୍ନ, ଗୀତାର ବାଣୀ କିଏ କାହାକୁ ଶୁଣାଉଥିଲେ? ଗୀତାର ବାଣୀ କିଏ କାହାକୁ ଶୁଣାଉଥିଲେ? ଉତ୍ତର, ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ମେରି। ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର, ପଣ୍ଡିଚେରୀ। Thank you for watching. Please like and subscribe my channel. ଧନ୍ୟବାଦ।